ଆଜି ମାଛ ଚାଷ କରିବାର ଏକ ଭଲ ଉପାୟ ବିଷୟରେ ଆପଣମାନଙ୍କୁ ମୁଁ କହିବି। ହଁ ବନ୍ଧୁଗଣ, ମାଛ ଚାଷ ପାଇଁ ଆଉ ଏକର ଏକର ଜମି କିମ୍ବା ବଡ଼ ବଡ଼ ପୋଖରୀର ଆବଶ୍ୟକତା ପଡ଼ିବ ନାହିଁ। ପାଣି କୁଣ୍ଡରେ ଏବେ ହେଇପାରୁଛି ମାଛ ଚାଷ। ପୁଣି ପାରମ୍ପରିକ ପଦ୍ଧତିରେ ହେଉଥିବା ମାଛ ଚାଷଠାରୁ ଦୁଇଗୁଣ ଅଧିକ ଲାଭ ହେଉଛି ଏଥିରେ। ଆଜ୍ଞା ହଁ, ଆମେ କହୁଛୁ ବୈଜ୍ଞାନିକ ପ୍ରଣାଳୀରେ ହେଉଥିବା ବାୟୋଫ୍ଲକ୍ ମାଛ ଚାଷ ବିଷୟରେ। ଦିନକୁ ଦିନ ବଢ଼ୁଥିବା ବେକାରୀ ସମସ୍ୟା ଭିତରେ ଶିକ୍ଷିତ ଯୁବକ ଯୁବତୀମାନଙ୍କ ମଧ୍ୟରେ ଇଏ ଏକ ବଡ଼ ଆଶା ପାଲଟିଛି ବାୟୋଫ୍ଲକ୍ ମାଛ ଚାଷ। ସ୍ୱଳ୍ପ ପୁଞ୍ଜି ବିନିଯୋଗରେ ଅଧିକ ଲାଭ ଏବଂ ସରକାରୀ ସବସିଡି ମିଳୁଥିବାରୁ ଏହା ଏବେ ଗ୍ରାମାଞ୍ଚଳର ଯୁବଚାଷୀଙ୍କ ମୁହଁରେ ହସ ଫୁଟେଇ ପାରିଛି। ବାୟୋଫ୍ଲକ୍ ବା ଜୈବିକ ପ୍ରଣାଳୀରେ ମାଛ ଚାଷରେ ଗୋଟିଏ କୁଣ୍ଡ ପାଇଁ ପାଖାପାଖି 15 ଫୁଟ ଲମ୍ବ ଓ 15 ଫୁଟ ଓସାର ଜାଗାର ଆବଶ୍ୟକତା ପଡ଼ିଥାଏ। ଗୋଟିଏ କୁଣ୍ଡ ତିଆରି ପାଇଁ 30,000 ଟଙ୍କା ଖର୍ଚ୍ଚ ହୋଇଥାଏ, ଯାହା ସର୍ବକାଳୀନ ବିନିଯୋଗ। ଅର୍ଥାତ୍ ଗୋଟିଏ ଥର ହିଁ ଆପଣ ଏଇ 30,000 ଟଙ୍କା ଖର୍ଚ୍ଚ କରିବେ କୁଣ୍ଡ ତିଆରିରେ। ଏହା ବ୍ୟତୀତ ଯାଆଁଳ ପାଇଁ 10,000, ଖାଦ୍ୟ ପାଇଁ 15,000 ଓ ଅନ୍ୟାନ୍ୟ ଖର୍ଚ୍ଚ 10,000 ଟଙ୍କା ଲାଗିଥାଏ। ଠିକ୍ ଭାବରେ ଯତ୍ନ ନେଲେ ପ୍ରାୟ 3ରୁ 4 ମାସ ଭିତରେ ମାଛ ବଜାରରେ ବିକ୍ରି ଯୋଗ୍ୟ ହୋଇପାରିବ। ବଜାରରେ ଏହି ମାଛ କେଜି ପ୍ରତି 200 ଟଙ୍କାରେ ବିକ୍ରି ହୋଇଥାଏ। ଗୋଟିଏ କୁଣ୍ଡରୁ 300ରୁ 400 କିଲୋଗ୍ରାମ ମାଛ ବାହାରିଥାଏ। ଗୋଟିଏ କୁଣ୍ଡରୁ ବର୍ଷକୁ 1 ଲକ୍ଷ ଟଙ୍କା ରୋଜଗାର ହୋଇପାରିବ। ଚାରୋଟି ପାଞ୍ଚଟି କୁଣ୍ଡରେ ମାଛ ଚାଷ କଲେ ଅଧିକ ଲାଭବାନ ହୋଇପାରିବେ। ପୋଖରୀରେ ମାଛ ଚାଷ କଲେ ରୋଗ ବ୍ୟାପିବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ଖାଦ୍ୟ ଓ ଔଷଧର ଅଧିକ ଅପବ୍ୟୟ ହୋଇଥାଏ। ଏଥିରେ ରୋଗ ବ୍ୟାପିଲେ ତୁରନ୍ତ କୁଣ୍ଡରୁ ଜଳ ନିଷ୍କାସନ କରି ପ୍ରତିଷେଧକ ବ୍ୟବସ୍ଥା କରାଯାଇପାରେ। ସାମାନ୍ୟ ପରିଶ୍ରମ ଓ କମ୍ ସ୍ଥାନରେ ହୋଇପାରୁଥିବାରୁ ଏବଂ ପାରମ୍ପରିକ କୃଷି ତୁଳନାରେ ଏଥିରେ ଲାଭ ଦୁଇଗୁଣ ହେଉଥିବାରୁ ମାଛ ଚାଷୀଙ୍କର ଏଥିପ୍ରତି ଦିନକୁ ଦିନ ଆଗ୍ରହ ବଢ଼ିବାରେ ଲାଗିଛି।